ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା welcome କରୁଛି ମୋର ଶୁଭଂଶୀ ୱାର୍ଲଡସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ବଢ଼ିଆ ଥିବେ। ଏବେ ତ ପ୍ରବଳ ଗରମ ହେଉଛି ଆଉ ଏଠି ବି ବହୁତ ଜୋରସେ ଗରମ ହେଉଛି, ଯେହେତୁ ପାହାଡ଼ ପାଖରେ ଅଛି ତ ପାହାଡ଼ର ତାତି ବି ଆସୁଛି, ତ ବହୁତ ଗରମ ହେଉଛି। ତ ଆଉ ମୁଁ ତ ଆଜି ସକାଳୁ କିଛି ବି ଭିଡ଼ିଓ ବନେଇ ପାରିନଥିଲି ଏଇ ପୁଅ ଚକରରେ, ମାନେ ସକାଳୁ ଟୋଟାଲି ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ଏବେ ଯେହେତୁ ପୁଅକୁ ନନା ବୋଉ ଧରିଛନ୍ତି, ମାନେ ମୋର ଶାଶୁ ଶ୍ୱଶୁର, ତ ମୁଁ ଶ୍ୱଶୁରଙ୍କୁ ନନା ଡାକେ ଆଉ ଶାଶୁଙ୍କୁ ବୋଉ ବୋଲି ଡାକେ। ତ ତାଙ୍କେ ପୁଅକୁ ଖେଳାଉଛନ୍ତି, ତ ଟିକେ ମୁଁ ଉପରକୁ ଆସିଲି ଲୁଗା ସବୁ ନେବା ପାଇଁ। ତ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ଲଞ୍ଚ ଫଞ୍ଚ ସବୁ ସରିଯାଇଛି, ଟାଇମ୍ ଆସିକି ହେଲାଣି 4ଟା। ତ ଆଜି ଖରାବେଳେ ମୁଁ ମାନେ ଟିକେ ବି ରେଷ୍ଟ କରିପାରିନି, ଟିକେ ଶୋଇବି ବୋଲା ବେଳକୁ ପୁଅ ଉଠି ପଡ଼ୁଛି। ତ ଆଜି ମୁଁ ନିଶ୍ଚିତ ଭାବରେ ଏଇଠୁ ରାତି ଯାଏଁ କ'ଣ ହେଉଛି କ'ଣ ନାହିଁ, ମୁଁ ମାନେ ବେଶୀ ନ କରିପାରିଲେ ବି ଟିକେ ଟିକେ ମୁଁ ଚେଷ୍ଟା କରିବି। ଆଉ ଯେଉଁମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଏବେ ଯିବି ଲୁଗାପଟା ସବୁ ଆଣିଦେବି, ତାକୁ ଜୋତା ଜୋତି କଲା ପରେ ଆଉ ବାକି ଯାହା କାମ ଅଛି ସକାଳୁ ତ ଆଉ ବାକି ଯାହା କାମ ଅଛି ସବୁ ସାରିଦେବି। କ'ଣ ପାଇଁ ନା ସକାଳୁ ଘର ଓଳା, ଘର ପୋଛା ତ ସବୁ କାମ ହେଉଛି, ସେଥିପାଇଁ ବୋଲି ଟାଇମ୍ ହେଉନି। ଆଜି ମୁଁ ପୁରା ୟେଲୋ କଲର୍ କଟନ୍ ଲୁଗା ପିନ୍ଧି ଦେଇଛି, କ'ଣ ପାଇଁ ନା ଏଇଟା ମୋର ମ୍ୟାରେଜ୍ର, ତ ପିନ୍ଧି ଏଇଟାକୁ ଡେଲି ୟୁଜ୍ କଲେ ହେବ, ସେଥିପାଇଁ କରିଦେଲି। କହିବେ କେମିତି ଦେଖାଯାଉଛି। ଆଉ I think ଭଲ ଦେଖାଯାଉଛି। ଖରା ମାନେ 4ଟା ଅଧେ ହେଲାଣି, କିନ୍ତୁ ଖରା ପ୍ରବଳ ରେଟ୍ରେ ଅଛି। ଆଉ ହଁ, ମୁଁ ତ ଗାଁରେ କହୁଥିଲି ଯିବି ପାର୍ଲର ଯିବି, ସବୁ କରିବି, କିନ୍ତୁ ମୁଁ ସେସବୁ କିଛି ଭିଡ଼ିଓ କରିପାରିଲିନି। କିନ୍ତୁ ମୁଁ ପାର୍ଲର ଯାଇଥିଲି, ଚୁଟି ଫୁଟି ଟିକେ କଟାକଟି କରିଦେଇଛି, ବହୁତ ଖୁସି ସେଥିପାଇଁ। ତ ଚାଲନ୍ତୁ, ମୋର ଟୋଟାଲ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖାଯାଉନି ଠିକ୍ସେ, ଦେଖିବା ମୁଁ ଗୋଟେ ଜାଗାରେ ସେଟିଂ କରିବି, ଯଦି ଦେଖାଗଲା ତ ଭଲ କଥା। ୟେସ୍, ତ ଏଇଟା ହେଉଛି ଆମର ଛାତଟା, ମୋର ଫେସ୍ ଦେଖାଯାଉନି, ଦେଖନ୍ତୁ କେମିତି ଦେଖାଯାଉଛି। ଯଦି ମୁଁ ଏଇଟାକୁ ଏମିତି କରିବି, I think ଦେଖାଯିବ। ୱାଓ, ଦେଖାଗଲା ଏବେ। ତ କହିବେ କେମିତି ଦେଖାଯାଉଛି। ବହୁତ ଗରମ ହେଉଛି। ନାଲି ନାଲି ଚୁଡ଼ି, ୟେଲୋ କଲର୍ ଲୁଗା, ପୁରା ମ୍ୟାରିଡ଼ ପର୍ସନ୍ ଭଳି ହିଁ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏବେ ଯିବି। ତ ଦେଖନ୍ତୁ କେମିତି ଖରା ଅଛି, ଲୁଗା ସବୁ ଛିନଛତର ହେଇକିନା ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ଆମର ମରିଚ ଗଛ। ଦେଖନ୍ତୁ, ଆକୁ ମୁଁ ଏବେ ପାଣି ଦେବି। କେତେ ଜୋର ଖରା ହେଉଛି, ପବନ ବହୁତ ବଢ଼ିଆ ହେଉଛି। ଛୋଟ ଛୋଟ ଗଛ ଦୁଇଟା ନା, ତ ଅଳ୍ପ ପାଣି ଦେଇଦେଲେ ହେଇଯିବ। ଦେଖନ୍ତୁ, ଏଠି ବହୁତ ସାରା ଗଛ ଲାଗିଛି। ମୁଁ ଗୋଟେ ଦିନ ସବୁ ଗୁଡ଼ାକ ଗଛର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ପୁଅ କାନ୍ଦିଲାଣି, ଜଲ୍ଦି ଯିବାର ଅଛି। ବୋଧହୁଏ ସେ ଶୋଇପଡ଼ିବ କି କ'ଣ, ତାର କନା ସବୁ କୁଆଡ଼େ କୁଆଡ଼େ ଆସିକି ପଡ଼ିଛି। ଦେଖନ୍ତୁ, ତ ମୁଁ ଏସବୁ ଗଛର ଭିଡ଼ିଓ ଆପଣମାନଙ୍କୁ ଆଉ ଗୋଟେ ଦିନ ସେୟାର କରିବି, ଯେଉଁଦିନ ଟିକେ ସନ୍ଧ୍ୟାବେଳେ ଆସିକିନା। ଦେଖନ୍ତୁ, ଏଇଟା ହେଉଛି ମା ବାହୁତୀଙ୍କର ମନ୍ଦିର।
ତ ଚାଲନ୍ତୁ, ମୁଁ ଏସବୁ ଲୁଗା ଗୁଡ଼ାକ ନେଇକି ଆପଣମାନଙ୍କ ସହିତ ତଳେ କଥା ହେଉଛି। ସାଙ୍ଗମାନେ, ଏବେ ଆସିକି ଟାଇମ୍ ବାଜିଲାଣି 6:30। ତ ଆଜି ହେଉଛି ଶୁକ୍ରବାର। ଯେହେତୁ ସେ ମାଛ ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ତ ତାକୁ କିଛି ମାଛ ଭଜା କରାହେବ, ଚିଙ୍ଗୁଡ଼ିକୁ ଖଟା କରାହେବ। ତ ଦେଖିବା କେମିତି କ'ଣ ଲାଗୁଛି, ମୁଁ ବନେଇବି। ତ ଯେହେତୁ ଛୁଆ ଶୋଇଛି, ତ ସେ ଉଠିଯିବ, ସେଥିପାଇଁ ମୁଁ ସେ ଭିତରେ ଯାଇକି ରୋଷେଇ କରିଦେବି। ତ ଚାଲନ୍ତୁ, ମୁଁ ଯାଇକି ସେ ସବୁକୁ ଧୁଆଧୁଇ କରିଦେଉଛି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିନେବା।
ଏଠି ଆମର ଅଛି ମାଛ ମାଛ ଆଉ ଚିଙ୍ଗୁଡ଼ି।
ଓକେ, ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।
ମୁଁ ତାକୁ ବର୍ତ୍ତମାନ ଫିଟଉଛି। ତ ସେଠି ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଥିଲା ବୋଲି ମୁଁ ଭଏସ୍ ଓଭର୍ ଦେଇଦେଲି। ତ ମୁଁ କ'ଣ କ'ଣ ସବୁ କହିଯାଉଛି ଦେଖନ୍ତୁ। ତ ମାଛ, ଅଳ୍ପ ମାଛ ଆଣିଥିଲେ, ପ୍ରାୟ 700 800 ଗ୍ରାମ ମାଛ ଆଉ ଅଳ୍ପ ଟିକେ ଚିଙ୍ଗୁଡ଼ି। ଯେହେତୁ କାଲି ଶନିବାର, ତ କାଲି କେହି ବି ଆମେ ନନଭେଜ୍ ଖାଇବୁନି, ତ କାଲି ପିଓର ଭେଜ୍। ସେଥିପାଇଁ ବୋଲି ମାଛ ଆଉ ଚିଙ୍ଗୁଡ଼ି ଅଳ୍ପ। ତାଙ୍କୁ ଓନ୍ଲି ମାଛ କୁହାଯାଇଥିଲା, କିନ୍ତୁ ସେ ଆଉ ଟିକେ ଚିଙ୍ଗୁଡ଼ି ମଧ୍ୟ ଧରିକି ଆସିଥିଲେ। ବହୁତ ଫୁଡ଼ି, ତ ସେଥିପାଇଁ। ତ ମୋର କାମ ହେଉଛି ଅବିକା ମୁଁ ସେସବୁ ମାଛ ଆଉ ଚିଙ୍ଗୁଡ଼ିକୁ ଭଲ ଭାବେ ଧୁଆଧୁଇ କରିବି। ସେପଟେ ବୋଉ ଘର ଫର ସବୁ ଝାଡ଼ୁ କରିକି ସନ୍ଧ୍ୟା ଦେଉଥିଲା। ତ ତାଙ୍କର ଟୋଟାଲ୍ କାମ ଆଜି ସେପଟେ ହେଇଗଲା। ପୁଅ ଶୋଇଥିଲା ଯେହେତୁ, ବେଗି ବେଗି ରୋଷେଇ ସେଥିପାଇଁ ମୁଁ କରିଦେଲି। ତ ତାକୁ ଭଲ ଭାବରେ ଆମେ ସବୁ ଧୁଆଧୁଇ କରିଦେବା। ଏପଟେ ମୁଁ ଟିକେ ମଝିରେ ମଝିରେ ଦେଖିଦେଉଛି କ୍ୟାମେରାକୁ, କ୍ୟାମେରାଟା ମୋତେ ଫୋକସ୍ କରୁଛି କି ନାହିଁ ବୋଲି। ତ ସେପଟେ କିଏ ବୋଧେ ମୋତେ ହବି ଆସିକି ଡାକିଲେ କି କ'ଣ, ସେଥିପାଇଁ ବୋଲି ମୁଁ ତାଙ୍କୁ ଟିକେ ଚାହିଁଲି। ଭଲ ଭାବରେ ମାଛକୁ ସଫା ନ କଲେ ନା, ମାନେ ସେମାନେ କାଟିକି, ମାନେ କାତି ଛଡ଼େଇକି କାଟିକି ଦିଅନ୍ତି, କିନ୍ତୁ ଫିର୍ ବି କିଛି କିଛି ରହିଯାଇଥାଏ। ଆଉ ଭଲ ଭାବରେ ତାକୁ ସଫା ନ କଲେ ବହୁତ ଗନ୍ଧିଆ ଲାଗେ। ସେଥିପାଇଁ ତାକୁ ଭଲ ଭାବରେ ଧୁଆଧୁଇ କରିକି ତ ତାକୁ ମୁଁ ସଫା କରୁଛି। ତ ଦେଖନ୍ତୁ, ପୁରା ମନ ଧ୍ୟାନ ଦେଇକି ଧୁଆ ଚଲେଇଛି। ଆଉ ଯେହେତୁ ଛୁଆ ଶୋଇଛି, ସେଥିପାଇଁ ବୋଲି ମୋତେ ବହୁତ ଟାଇମ୍ ମିଳିଗଲା। ମୋର ରନ୍ଧା ସରିଲା ପରେ, ସରି, ରନ୍ଧା ସରିନି, ରନ୍ଧା ସରିବାକୁ ଆଉ 5-10 ମିନିଟ୍ ଥିଲା, ସେ ଉଠି ଯାଇଥିଲା। ଦେଖନ୍ତୁ ମାଛ, ସେଇଟା ମାଛ ଚେକାଟା। ତ କାହାକୁ ମାନେ ଏମିତି ଅଛି ନା, କାହାକୁ ମାଛର ପେଟଟା ଖାଇବାକୁ ଭଲ ଲାଗେ, କାହାକୁ ଚେକା, କାହାକୁ ମୁଣ୍ଡ। ତ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଆଉ ଚିଙ୍ଗୁଡ଼ି ଆଉ ମାଛ, ଚିଙ୍ଗୁଡ଼ି କାହାକୁ ଖାଇବାକୁ ଭଲ ଲାଗେ, ମାଛ କାହାକୁ ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ଟିକେ ମାଛକୁ ଧୁଆଧୁଇ ଚାଲିଛି। ତ ମୁଁ ସେଠି ସବୁ କ'ଣ କ'ଣ ସବୁ କହୁଥିଲି, ସେ ଭିତରେ ନନା ଆସିଯାଉଥିଲେ ଆଉ ହବି ମଧ୍ୟ ଆସିଯାଉଥିଲେ। ତ ଯିଏ ଯାହା ଆସିକି ପଚାରୁଥିଲେ, ଯାହା କହୁଥିଲେ, ସବୁ ମୁଁ ତାଙ୍କୁ କହୁଥିଲି। ତ ଦେଖନ୍ତୁ, ମୁଁ ଏପଟେ ଟିକେ ଚାହିଁକି ଦେଖି ହସି ଦେଉଛି, କ'ଣ କହି ପକାଉଛି ମଧ୍ୟ। ପଖାଳ ଭାତକୁ ମାଛ ଭଜା କି ଟେଷ୍ଟ ଲାଗିବ! ତ ଆପଣ ଚାହିଁଲେ ମାଛ ଭଜାରେ ଦହି ପକାଇକି ମଧ୍ୟ ତାକୁ ମ୍ୟାରିନେଟ୍, ମାନେ ମ୍ୟାରିନେଟ୍ କଲାବେଳେ ଦହି ମଧ୍ୟ ପକାଇ ପାରିବେ। ଯେହେତୁ ଦହି ନଥିଲା, ତ ସେଥିପାଇଁ ମୁଁ ଯାହା ଯେମିତି ମସଲା ମସଲି ପକାଇବା କଥା ପକାଇ ଦେଇଛି। ତ ଚାଲିଛି ମୋର ମାଛ ଧୁଆ। ଭଲ ଭାବରେ ମାଛକୁ ନ ଧୋଇଲେ ତା'ର ମାନେ ବେଶୀ ଆମିଷ ସ୍ମେଲଟା ରହେ, ସେଥିପାଇଁ ଆଉ ମାଛକୁ ଟିକେ ଭଲ ଭାବରେ ଧୋଇବାକୁ ପଡ଼ୁଛି। ଆଉ ତ ମୁଁ ଏପଟେ କ୍ୟାମେରାକୁ ମଧ୍ୟ ଟିକେ ବେଳେବେଳେ ଦେଖିଦେଉଛି। ସେଠି ମୁଁ ଭଲ ଟିକେ ସେଟିଂ କରିକି କ୍ୟାମେରାକୁ ମାନେ ରଖିଦେଇଥିଲି। ତ ସେପଟେ ଆମର ୱାସିଂ ମେସିନ୍ଟା ଅଛି, ଆଉ ଯେଉଁ ହ୍ୱାଇଟ୍କୁ ସ୍କାଏଟା ଦେଖାଯାଉଛି ସେଇଟା। ତ ମୋର ମାଛ ଆହୁରି ଧୁଆ ସରିନି, ମାଛ ଧୁଆ ଚାଲିଛି। କ'ଣ ସବୁ ମୁଁ କହୁଛି? ହଁ, ମାଛ କାହା ସହିତ କଥା? ହଁ, ସରି, ମୋତେ ଚିଙ୍ଗୁଡ଼ି ସେତେବେଳେ ମାନେ ଚିଙ୍ଗୁଡ଼ି ଛଡ଼େଇବାର ମୋତେ ଜଣା ନଥିଲା। ମୁଁ ବୋଉଙ୍କୁ ପଚାରିଲି, ତ ବୋଉ ମୋତେ କହିଲେ କେମିତି କ'ଣ ଛଡ଼େଇବୁ, କେମିତି କ'ଣ କରିବୁ। ମୋତେ ଜଣା ନାହିଁ ଚିଙ୍ଗୁଡ଼ି ଛଡ଼େଇବାର। ତ ସେ କହିଲେ ତା'ର ଚୋପା ବାହାର କରିକି ତା'ର ଲାଞ୍ଜ ଟିକେ କଢ଼ା ହେଇଯିବ, ତା'ର ମୁଣ୍ଡରେ ସେସବୁ ନିଶ କଢ଼ା ହେବ। ତ ସେଇଟା ମୁଁ ତାଙ୍କୁ ପଚାରୁଥିଲି ସେତେବେଳେ। ମୋର ଚିଙ୍ଗୁଡ଼ି ଧୁଆ ମଧ୍ୟ ହେଉଛି। ମାଛର କାର୍ଯ୍ୟକ୍ରମଟା ସରିଗଲା, ଏବେ ପାଳି ଆସିଲା ଚିଙ୍ଗୁଡ଼ିର। ତ ଛୋଟ ଛୋଟ ଚିଙ୍ଗୁଡ଼ି ନା, ତ ତାକୁ ଭଲ ଭାବରେ ସଫା କରିବାଟା ବହୁତ କଷ୍ଟ। ବଡ଼ ଚିଙ୍ଗୁଡ଼ି ହେଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ଗୋଟେ ଛୋଟ ଛୋଟ ଚିଙ୍ଗୁଡ଼ି, ତ ତାକୁ ଯେମିତି ଯାହା ସଫା କରିବା କଥା ମୁଁ କରିଦେଉଛି। ତ ଏକା ଦିନକରେ ଡବଲ୍ ମାଛ, ମାନେ ମାଛ ଆଉ ଚିଙ୍ଗୁଡ଼ି ଗୋଟେ ଥରକରେ ଆମିଷ ଆସିଲେ ବହୁତ ବିଜାର ଲାଗେ, କ'ଣ ରାନ୍ଧିବ କ'ଣ ନାହିଁ। ଆଉ ମେନ୍ କଥା ହେଲା ଆମର ଟିକେ ଏଠି ନନଭେଜ୍ ମାନେ ବେଶୀ ଆସେନି, ଆମେ ପିଓର ଭେଜ୍। କିନ୍ତୁ ବେଳେବେଳେ ନନଭେଜ୍ ଆମ ପିଲାମାନଙ୍କ ପାଇଁ ହିଁ ଆସେ। ନନା ବୋଉ ବି ଖାଆନ୍ତି, କିନ୍ତୁ ଚିକେନ୍, ଅଣ୍ଡା ଏସବୁ ଆଦୌ ଏଲାଉ ନାହିଁ। ଚଳିବ, ନୋ ଟେନସନ୍। ଯାହା ବି ମାନେ ଲୋକ ଭେଜ୍ ଖାଇକି ମଧ୍ୟ ବଞ୍ଚିଛନ୍ତି, ଆଉ ନନଭେଜ୍ ଖାଇଲେ କ'ଣ, ନନଭେଜ୍ ଖାଇଲେ ଟିକେ ଭଲ ଲାଗେ। ସେମିତି କିଛି ବାଧ୍ୟ ନାହିଁ ନନଭେଜ୍ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ପୁରା ତା'ର ମନ ଧ୍ୟାନ ଦେଇକି ଚିଙ୍ଗୁଡ଼ିର କାମ ଚଲେଇଛି। ଆଉ ଏପଟେ ମାଛ ମଧ୍ୟ ଧୋଇକି ଦେଖନ୍ତୁ ସେଠି ରଖିଛି ମୁଁ। ତ ଦେଖନ୍ତୁ, ଭଲ ଭାବରେ ସବୁ ଧୁଆ ଧୋଇ ତା'ର ଏଇଟା ହେଉଛି ଚିଙ୍ଗୁଡ଼ି। ମୁଁ ଆଣିକି କ୍ୟାମେରା ଆଗରେ ଦେଖାଉଛି, ଦେଖନ୍ତୁ, ମାନେ ଛୋଟ ସାଇଜ୍ର ଚିଙ୍ଗୁଡ଼ିଟା ନା, ତ ତାକୁ ମୁଁ ଭଲ ଭାବରେ ତାକୁ ଟିକେ ଧୋଇବାକୁ ଟାଇମ୍ ଲାଗୁଛି। ତା'ର ଯେଉଁ ଚୋପା ଫୋପା ସବୁ ଛଡ଼େଇବାକୁ ଟିକେ ଟାଇମ୍ ଲାଗୁଛି। ଆଉ କିଛି ଟେନସନ୍ ନାହିଁ, ମୁଁ ଆରାମସେ ଛଡ଼ଉଛି, ଯେହେତୁ ପୁଅ ଶୋଇଛି। ସେଥିପାଇଁ ମେନ୍ କାରଣ ହେଲା ପୁଅ, ତା ପାଇଁ ବୋଲି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି, ଜଲ୍ଦି ଖାଇବାକୁ ପଡ଼ୁଛି, ଯାହା ବି କିଛି। ଆଉ ତା ପାଖରେ ଯଦି ରହିଯିବି, ଏପଟର କାମ ସବୁ ପେଣ୍ଡିଙ୍ଗ ପଡ଼ିଯିବ। ସେଥିପାଇଁ ବୋଉ ବି କେତେ କାମ କରିବେ ମୁଁ ଯଦି ଛୁଆକୁ ଧରିକି? ତ ସେ ବି ଛୁଆକୁ ଧରିଲା ବେଳେ ମୋତେ ବି କାମ କରିବାକୁ ପଡ଼ୁଛି। ମୁଁ ଧରିଲେ ସେ କରୁଛନ୍ତି। ତ ଆମ ଶାଶୁ ବୋହୂଙ୍କର ଏମିତି ଚାଲିଛି। ଆଉ ତ ମୋର ଆହୁରି ଚିଙ୍ଗୁଡ଼ି ଧୁଆ ସରିନି, ଅଳ୍ପ ଚିଙ୍ଗୁଡ଼ି, ଫିର୍ ବି ବହୁତ ଟାଇମ୍ ଲାଗୁଛି ଧୋଇବା ଲାଗି। ଆଉ ଦେଖନ୍ତୁ, ମୁଁ ତ କ୍ୟାମେରାଟା ସେଇଠି ରଖିଦେଇଛି, ରଖିକି କ'ଣ କ'ଣ ସବୁ ମୁଁ କହୁଛି ସେ ଟାଇମ୍ରେ, କିନ୍ତୁ ଯେହେତୁ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ବହୁତ ଥିଲା, ସେଥିପାଇଁ ବୋଲି ମୁଁ ଏବେ ଭଏସ୍ ଓଭର୍ ଦେବା ପାଇଁ ବାଧ୍ୟ ହେଲି। ଏବେ ବି ଭଏସ୍ ଓଭର୍ ଦେଲା ବେଳେ ସେପଟେ ବାପା ପୁଅଙ୍କର ଖେଳ ଚାଲିଛି, ମ୍ୟୁଜିକ୍ ବଜାଉଛନ୍ତି ମୋତେ ଡିଷ୍ଟର୍ବ କରିବା ପାଇଁ। ମୁଁ ଏପଟେ ସେଥିପାଇଁ ପଳେଇ ଆସିଲି। ତ ସେ କହୁଥିଲେ ପୁଅ ଶୋଇଲା ପରେ ରାତିରେ ଭଏସ୍ ଓଭର୍ ଦେବ, କିନ୍ତୁ ସେତେବେଳେ ସେ କେତେବେଳେ ଶୋଇବ ତା'ର କିଛି ଠିକଣା ନାହିଁ। କେତେବେଳେ 10ଟା ବେଳେ ଶୋଇବ, କେତେବେଳେ 11ଟା, କେତେବେଳେ 12ଟା ମଧ୍ୟ ବାଜିଯାଉଛି। ତ ସେଥିପାଇଁ ବୋଲି ମୁଁ ଟିକେ ତାଙ୍କଠୁ ଟାଇମ୍ ମାନେ ମାଗିକି ଆସିଲି। ସେ ପୁଅକୁ ଧରିଛନ୍ତି ଆଉ ଏପଟେ ଭଏସ୍ ଓଭର୍ ଦେଇଦେଉଛି। ଆଉ ସେପଟେ କାହାକୁ କ'ଣ ମୁଁ କାହା ସହିତ କ'ଣ ଟିକେ କଥା ହେଉଛି, କାହାକୁ କ'ଣ ପଚାରୁଛି, ଏମିତି। ଆଉ ପୁରା ତା'ର ମାନେ ସେ ଛୋଟ ଛୋଟ ମାଛ ନା, ତ ମୁଁ ଭାବିଲି କି ଆଉ ବେଶୀ ଯେଉଁଟା ଟିକେ ବଡ଼ ଥିଲା ମୁଁ ତା'ର ଚୋପା ପୁରା କାଢ଼ିଦେଲି, ଆଉ ଯେଉଁଟା ପୁରା ଛୋଟ ଥିଲା ତ ତାକୁ ମୁଁ ଖାଲି ତା'ର ମୁଣ୍ଡ ଆଉ ଲାଞ୍ଜକୁ ସଫା କରିକି ବାସ୍, ଖାଲି ଚୋପାଟା ଥିଲା ଦେହର, ଆଉ ନହେଲେ ପୁରା କୁତୁକୁତା ହେଇଯିବ ନା, ସେଥିପାଇଁ। ତ କିଛି ଟେନସନ୍ ନାହିଁ, ମୁଁ ତ ଗଲେ ଆରାମସେ ବସିକି ଧୁଆ ଚାଲିଛି। ସେତେବେଳେ ହେଲେ ଦେଖନ୍ତୁ ମୁଁ କେତିକି ଧୋଇଛି। କେତେ ଗୁଡ଼ିଏ ଚିଙ୍ଗୁଡ଼ି ଅଛି ସେଇ ଜରିରେ, କିନ୍ତୁ ଅଳ୍ପ ଅଛି ସେହି ମାନେ ବାହାରେ। ଯେହେତୁ ମୋତେ ଚିଙ୍ଗୁଡ଼ି ଖାଇବାକୁ ଭଲ ଲାଗେନି କି ତାକୁ ସଫା କରିବା ପାଇଁ, ଖାଇବାକୁ ଭଲ ଲାଗିଲେ ତ ସଫା କରିବି, ଭଲ ଲାଗେନି। ତ ମୋର ଏବେ ଫାଇନାଲି ମାଛ ଆଉ ଚିଙ୍ଗୁଡ଼ି ପୁରା ଧୁଆ ସରିଛି। ଦେଖନ୍ତୁ, ମାଛ ପୁରା ଧୁଆ ହେଇଯାଇଛି, ଏପଟେ ଚିଙ୍ଗୁଡ଼ି ମଧ୍ୟ ପୁରା ଧୁଆ ହେଇଯାଇଛି। ତାକୁ ଏବେ ଆମେ ଗୋଳେଇବା, ମାନେ ମ୍ୟାରିନେସନ୍ କରିବା ଟିକେ ସମୟ ପାଇଁ। ତ ସେଇଟା ମାଛ ଭଜା ହେବ ଆଉ ଏପଟେ ଚିଙ୍ଗୁଡ଼ିକୁ ଖଟା କରାହେବ। ତ ଚିଙ୍ଗୁଡ଼ିରେ ଏବେ ଗୋଳା ହେବ କ'ଣ, ହଳଦୀ ଆଉ ଲୁଣ ଚିଙ୍ଗୁଡ଼ିରେ, ଆଉ ମାଛରେ ହେବ ଲୁଣ, ହଳଦୀ, ଲଙ୍କା ସବୁ। ତ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିରେ ଅଳ୍ପ ଟିକେ ଲୁଣ ପକାଇଦେଲି, ମାଛରେ ମଧ୍ୟ ତାକୁ ପକାଇନେଲି। ତ ସ୍ୱାଦ ଅନୁସାରେ ଆମେ ଲୁଣକୁ ଆଡ଼୍ କରିନେବା। ଯେହେତୁ ମାଛ ଭଜା ହେବ, ତ ଟିକେ ଲୁଣି ରାଗ ରହିଲେ ଟିକେ ବହୁତ ଭଲ ଲାଗେ।
ଆଉ ସେଥିପାଇଁ ବୋଲି ମୁଁ ମାନେ ଟିକେ ଅଧିକ ଲୁଣ ପକାଇଲି, ଅଳ୍ପ ଟିକେ, ବେଶୀ ନୁହଁ, ଯେହେତୁ ପଖାଳ ଭାତକୁ ମାଛ ତ ବହୁତ ଟେଷ୍ଟ ଲାଗିବ। ଏବେ ବାହାରିଲା ପର୍ଜଣା ପେଡ଼ି କୁହନ୍ତି ୟାକୁ। ତ ଏଥିରେ ମାନେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇବି ଚିଙ୍ଗୁଡ଼ିରେ, ଆଉ ବାକି ପକାଇଦେବି ସେପଟେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଦେଖନ୍ତୁ, ମୁଁ ସବୁ ମାନେ ଭାଗ ମାପ ଅନୁସାରେ ସବୁ ପକାଇବି। ସେପଟେ ଲଙ୍କାଗୁଣ୍ଡକୁ ମଧ୍ୟ ପକାଇବି, ଏପଟେ ହଳଦୀ ଗୁଣ୍ଡଟା ପକାଉଛି। ତ ଟିକେ ମ୍ୟାରିନେସନ୍ କରିଦେବା। ଆପଣ ଚାହିଁଲେ ଦହି ମଧ୍ୟ ପକାଇ ପାରିବେ। ଯେହେତୁ ମୋ ପାଖରେ ଦହି ନଥିଲା, ତ ମୁଁ ଦହିକୁ ସ୍କିପ୍ କରିଦେଲି। ଦହି ପକାଇବା ତାର ମାନେ ଦହିର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ଆପଣମାନେ ମାନେ କିଏ କେମିତି ମାଛ ଭଜା କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ଡିସ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ସେଇଟା ବି ପଚାରିବେ, ସରି, କହିବେ ମୋତେ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେ ଭିଡ଼ିଓଟା ଆଣିବା ପାଇଁ। ଆଉ ଦେଖନ୍ତୁ, ମୁଁ ପକାଇ ନେଲି ମସଲା ଗୁଣ୍ଡ ଆଉ ଜିରା ଗୁଣ୍ଡ। ମାନେ ପକାଉଛି ସେଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ମସଲା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପକାଇବି। ତ ଅଦା ରସୁଣ ପେଷ୍ଟ ଫ୍ରିଜ୍ରେ ଅଛି, ତ ତାକୁ ଯିବି ଆଣିବା ପାଇଁ। ଏବେ ମୋର ଚାଲିଛି ସବୁ ପକା। ଏବେ ନେଇକି ସବୁ ରଖିଦେଲି। ତ ଅଦା ରସୁଣ ପେଷ୍ଟକୁ ଧରିକି ଆସିଲି। ଯେହେତୁ ମାନେ ନନଭେଜ୍ ବହୁତ ନିୟମ ଟିକେ ମାନିକି ଚଳିବାକୁ ପଡ଼ୁଛି, ନହେଲେ ସେଗୁଡ଼ା ସବୁ ଆମିଷ ହେଇଯିବ। ମହାପ୍ରଭୁ ଅଛନ୍ତି ନା, ତ ଶାଳଗ୍ରାମ ଏସବୁ ମହାପ୍ରଭୁ ଅଛନ୍ତି, ତ ସବୁଗୁଡ଼ାକୁ ମାନିକି ଚଳିବାକୁ ପଡ଼ିବ। ସେ ଯେଉଁ ଲାଷ୍ଟ କବାଟଟା ଦେଖୁଛନ୍ତି ନା, ସେଇଟା ହେଉଛି ଆମର ବାଡ଼ି। ମାନେ ଟାଉନରେ ତ ବାଡ଼ି ବୋଲି କିଛି ନାହିଁ, ତ ସେଇଟା ହେଉଛି ଆମର ବାଡ଼ି ପଟରୁ ତାକୁ କେବଳ କବାଟ ପକାଇକି ରଖାଯାଏ, ତା କାମ ସେତିକି। ତ ମୁଁ ବର୍ତ୍ତମାନ ଆସିଗଲି। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, ମୁଁ ହାତ ହଲେଇ ହଲେଇ କ'ଣ ସବୁ କହି ପକାଉଛି। ମୁଁ ଭଲ ଭାବରେ ଆକୁ ଗୋଳେଇ ଦେଲି। ହଳଦୀ ଗୁଣ୍ଡ ଆଉ ଲୁଣ ଯେଉଁ ପକାଇଥିଲି ଚିଙ୍ଗୁଡ଼ିରେ, ତାକୁ ଭଲ ଭାବେ ଗୋଳେଇ ଦେଲି। ଆଉ ସେପଟେ ଆମର ହେଇଗଲା ମାଛ, ତ ତାକୁ ବି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଯଦି ନ ଗୋଳେଇବାନି ନା, ମସଲା ଗୁଡ଼ାକ ସବୁ ରହିଯିବ ଆଉ ଭାଜି ଭଲସେ ହେବନି ନା, କଞ୍ଚା କଞ୍ଚା ଲାଗିବ। ସେଥିପାଇଁ ବୋଲି ତାକୁ ଭଲ ଭାବରେ ଗୋଳେଇବାକୁ ପଡ଼ୁଛି। ତ ତାକୁ ଆମେ ଭଲ ଭାବରେ ଗୋଳା ଗୋଳି ସବୁ କରିଦେବା। ଆଉ ସେପଟେ ଆମର ତାପରେ, ହଁ, ମୁଁ ଷ୍ଟୋଭ୍ରେ ରୋଷେଇ କରିବି। ଗ୍ୟାସ୍ ଅଛି, କିନ୍ତୁ ଯେହେତୁ ଅଳ୍ପ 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 ସବୁ ଅଛି, ତ ଷ୍ଟୋଭ୍ରେ ରୋଷେଇ କରିଦେଲେ ଭଲ। ଷ୍ଟୋଭ୍ଟା ତଳେ ଥିଲା, ତ ଷ୍ଟୋଭ୍ଟା ରୋଷେଇ ମାନେ କରିଦେବି ବୋଲି ଭାବୁଛି। ଦେଖାଯାଉ ମୋତେ ଆଣିକି ନା କ'ଣ ଦେଉଛନ୍ତି। ତ ଏବେ ମୋର ଟିକେ ସେଇଟା ମ୍ୟାରିନେସନ୍ ଚାଲିଛି। ମ୍ୟାରିନେସନ୍ ହେଇଗଲା ପରେ ଯାହା ବି କିଛି ଭାବିବା, ମାନେ କାହିଁରେ ମୁଁ ରୋଷେଇ କରିବି। ଚୁଛାକୁ ଗ୍ୟାସ୍ଟା କାହିଁକି କରିବି? ଏପଟେ ଟାଙ୍କି ଖୋଲିବାକୁ ପଡ଼ିବ, ସେପଟେ ଲଗେଇବାକୁ ପଡ଼ିବ। ଷ୍ଟୋଭ୍ ମୋତେ ଲଗେଇବାର ବି ଆସୁନି, ତ ସେ ଲଗେଇଦେବେ, ମୁଁ ଷ୍ଟୋଭ୍ରେ ରୋଷେଇ କରିଦେବି, ବାସ୍ ସେତିକି। ହଁ, ଶିଖିଦେବି ଆଜି ଷ୍ଟୋଭ୍ ଲଗେଇବାର କେମିତି ଶିଖିଦେବି, ଫ୍ୟୁଚର୍ରେ ମୋତେ ଦରକାର ପଡ଼ିବ ସେଥିପାଇଁ। ତ ଦେଖନ୍ତୁ, ମାଛକୁ ଭଲ ଭାବରେ ମୁଁ ତାକୁ ପୁରା ମସଲା ମସଲିକୁ ଗୋଳେଇକି ସାଇଜ୍ ଉପରେ ମାଛକୁ ଗୋଳା ଗୋଳି କରିଦେଲି। ତ ଆମର ଚିଙ୍ଗୁଡ଼ି ଆଉ ମାଛ ସାଇଜ୍ରେ ହେଇଗଲା। ତ ଯେହେତୁ ଆମେ ବ୍ରାହ୍ମଣ ଲୋକ, ତ ଟିକେ ମାନିବାକୁ ପଡ଼ିବ, ଦିଅଁ ଦେବତା ଏସବୁକୁ ମାନିବାକୁ ପଡ଼ିବ, ମାନିବା ଉଚିତ ମଧ୍ୟ। କିଛି ମାନେ ଖଣ୍ଡିଆ ହେଇଯିବନି ଯେ ନ ମାନିଲେ, ଆଉ କି ମାନିବାକୁ କେହି ବେଶୀ ବାଧ୍ୟ ବି କରୁନାହାନ୍ତି, କିନ୍ତୁ ମାନିଲେ ଭଲ। ଯେହେତୁ ଘରର ଆମେ ଗୋଟେ ମାନେ ବୋହୂ, ତ ମାନିଲେ ବହୁତ ଭଲ। ଦେଖନ୍ତୁ, ମୁଁ କ୍ୟାମେରାକୁ ଆସିକି ଅନ୍ କରିକି ସେପଟେ ମାଛ ଭଜା, ହଁ, ଷ୍ଟୋଭ୍ରେ ନନା ଅଲରେଡ଼ି ଷ୍ଟୋଭ୍ଟା ଲଗେଇ ଦେଇଥିଲେ। ତ ମୁଁ ତାକୁ ତାୱା ରଖିକି ତା ଉପରେ ତେଲ ପକାଇକି ମାଛ ବସେଇଦେଲି। ସେ ଭିତରେ ମୁଁ କ୍ୟାମେରା ଲଗେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଆସିଲି ଆଉ ଥରେ କ୍ୟାମେରାଟା ଅନ୍ କଲି। ଯେହେତୁ ବହୁତ ସେପଟେ କାଶ ମାନେ ହେଉଛି, ବହୁତ ଧୂଆଁ ହେଇଯାଇଛି, ତ ଭାବିଲି ମାଛଟାକୁ ଭାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଇଯିବି ବୋଲି। ମାନେ ଯେହେତୁ ଷ୍ଟୋଭ୍ର ସାଉଣ୍ଡ, ଏପଟେ ଧୂଆଁ, ଏପଟେ କାଶ ଉଠୁଛି, ସବୁଗୁଡ଼ାକ ଚାଲିଛି କାମ। ସେପଟେ ଛୁଆ ବି କାନ୍ଦିଲାଣି। ଏବେ ମୋର ଭଏସ୍ ଓଭରଟା ବୋଧେ ଅଧା ରହିଯିବ ଏଡ଼ିଟିଂଟା। ତ ଦେଖନ୍ତୁ, ଆମର ଚାଲିଛି ମାଛ ଭଜା। ତ ମାଛକୁ ବର୍ତ୍ତମାନ ଓଲଟଉଛି।
ଦେଖନ୍ତୁ, ସୁନ୍ଦର ଭାବରେ ଆପଣ ଦେଖିବେ କେତେ ଛୋଟ କୁନି ତାୱା ଅଛି ଆଉ କୁନି କୁନି ପିତିପାତିଆଟେ ଅଛି। ସେଇଟା ଆପଣ କ'ଣ କହୁଛନ୍ତି ସେ ଡଙ୍କିକି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ସେଇଟାକୁ ପିତିପାତିଆ ବୋଲି କହୁଛି। ତ ଦେଖନ୍ତୁ, ଖାସ ତ ଜୋରସେ ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପିତିପାତିଆ ମଧ୍ୟ ଦେଖେଇଲି। ଯେହେତୁ ଛୋଟ ଛୋଟ ମାନେ କୁନି ପିତିପାତିଆ ଆଉ କୁନି ତାୱାଡ଼ି, ଯେହେତୁ ନନା ଜବ୍ କରୁଥିଲେ, ଗଭର୍ଣ୍ଣମେଣ୍ଟ ଜବ୍, ସେ ସାଙ୍ଗରେ ନେଉଥିଲେ। ତ ଛୋଟ ତାୱା ଆଉ ଛୋଟ ପିତିପାତିଆ।
ଆକ୍ଚୁଆଲି ଆଜି କ'ଣ ହେଇଛି ନା, ସରି, ମୋର ମାନେ ସୋମ୍ର କପଡ଼ା ଆଜି ପଡ଼ିଶା ଘର ଟିଣରେ ପଡ଼ିଯାଇଛି, ତ ବହୁତ ତଳେ ପଡ଼ିଯାଇଥିଲା। ତ ତାକୁ ବହୁତ କଷ୍ଟରେ ଆଜି ତାକୁ ଅଣା ହେଲା। ସେଥିପାଇଁ ଟିକେ ଚାଲିଥିଲା ବୁବୁ ବୁବୁ, ସେଟା କେମିତି ବାହାରିବ। ଫାଇନାଲି ବାହାରି ପଡ଼ିଲା। ତ କାଲିଠୁ ମୁଁ କ୍ଲିପ୍ ଦେଇକି ଶୁଖେଇବି। ଆଉ ଚାଲିଛି ମାଛ ଭଜା, ଷ୍ଟୋଭ୍ରେ ତ ଚାଲିଛି। ତାଙ୍କୁ ଡାକିଲେ ଟିକେ ସ୍ଲୋ କରିଦେବା ପାଇଁ, ବହୁତ ଜୋରସେ କାଶ ହେଲା ସେତେବେଳେ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ କ'ଣ କରିବା, ଏପଟେ ଆମେ ରୋଷେଇ କରୁ, ନନଭେଜଟା ଏପଟେ ରୋଷେଇ କରୁ, କିନ୍ତୁ ଖାଉ ସେପଟେ। ବାକି ରୋଷେଇ ସେଠି ସେପଟେ ହୁଏନି। ଯେହେତୁ ଆମେ ବ୍ରାହ୍ମଣ, ତ ସବୁ କିଛି ଟିକେ ମାନିବାକୁ ପଡ଼ିବ, ମାନିବାକୁ ବାଉଣ୍ଡ। ଆଉ ମାନିଲେ ବି ଭଲ, ମାନିବା ଉଚିତ ମଧ୍ୟ। ଆଉ ଚେଷ୍ଟା କରୁଛୁ ଗୋଟେ ଭଲ ବୋହୂର କର୍ତ୍ତବ୍ୟ ଭଲ ଭାବରେ ତୁଲାଇବା ପାଇଁ, ତ ଦେଖାଯାଉ। ଆଉ ମାଛ ଭଜା ସରିଲା ପରେ ଚିଙ୍ଗୁଡ଼ିକୁ କ'ଣ କରାହେବ? ଖଟା କରାହେବ। ଅଳ୍ପ ଚିଙ୍ଗୁଡ଼ି ତାକୁ ଖଟା କରାହେବ, ଯେହେତୁ ତାର ବୋଉଙ୍କର ଟିକେ ପସନ୍ଦ, ତ ସେଥିପାଇଁ। ଆଉ ସେପଟେ ଭାତ ମଧ୍ୟ ମୁଁ ବସେଇ ଦେଇଛି। ଆଉ ଆଜି ରାତିକି ହେବ ପଖାଳ ଭାତକୁ ମାଛ ଭଜା, କି ଟେଷ୍ଟି, ସୁପର ଟେଷ୍ଟି, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା। ପୁଅ ମଧ୍ୟ ସେପଟେ ଉଠି ପଡ଼ିଲା, ତାପରେ ବାପା ଧରିଛନ୍ତି, ତାକୁ ମୁଁ ଟିକେ ଖୋଇକି ଆସିଲି। ଆଉ ଏବେ ଏପଟେ ମଧ୍ୟ କାମ, ମାଛ ଆଉ ଗୋଟେ ଥର ଭଜା ହେଇଗଲେ ମାଛର ପାର୍ଟ ସରିବ, ତାପରେ ଚିଙ୍ଗୁଡ଼ିର ପାର୍ଟ ଆସିବ। ତ ଚାଲନ୍ତୁ, ମୁଁ ମାଛ ଭଜାଟା କରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ ଆଉ ଟିକେ କଥା ହେବା। ଆଉ ତ ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ଖଟା ବା ଚିଙ୍ଗୁଡ଼ି ଆମ୍ବିଳ, ଯାହା ବି କିଛି କହିଦେଉଛି, ଚିଙ୍ଗୁଡ଼ି ଖଟା ବା ଚିଙ୍ଗୁଡ଼ି ଆମ୍ବିଳ ଯାହା ବି କିଛି, ତାକୁ ଆମେ ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ନେଇଛି, ତାକୁ ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ଏଠି ସୋରିଷ ତେଲ ପକେଇଛି। ତ ତାକୁ ଆମେ ଫାଷ୍ଟ ଭାଜି ନେବା। କି ଖାସ! ତ ତାକୁ ଆମେ ଏବେ ଫାଷ୍ଟରେ ଭାଜି ନେବା। ଲୁଣ ହଳଦୀ ଗୋଳା ହେଇଥିଲା ତାହିଁରେ। ଅଳ୍ପ ଟିକେ ତ କାଲିକି ଶନିବାର ଯେହେତୁ କିଏ ବି ନନଭେଜ୍ ଖାଇବେନି, ସେଥିପାଇଁ ଆଜି ରାତି ଭିତରେ ହିଁ ସବୁ ଖତମ କରିବାର ଅଛି। ମୋତେ ମାଛ ଅପେକ୍ଷା ଚିକେନ୍, ଅଣ୍ଡା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଖଟା ପାଇଁ ମୁଁ ନେଇଛି ଏଠି କ'ଣ ଅଛି, ମେଥି ପାନ ମହୁରି। ଏଇଟା ହେଉଛି ମେଥି ପାନ ମହୁରି, ଶୁଖିଲା ଲଙ୍କା, ପିଆଜ, ସେପଟେ ଅଳ୍ପ ଟିକେ ରସୁଣକୁ ଛେଚିକି ରଖାହେଇଛି, ଭୃସଙ୍ଗ ପତ୍ର, ଆଉ ସେପଟେ ତେନ୍ତୁଳିକୁ ଟିକେ ବତୁରେଇକି ରଖାହେଇଛି। ଆଉ ଏଠି ହେଉଛି ମାଛ ଭଜା। ହଁ, ଦେଖନ୍ତୁ ତାୱା, ଦେଖନ୍ତୁ କେତେ କୁନି ତାୱାଟେ, କେତେ ସୁନ୍ଦର ଲାଗୁଛି ମଧ୍ୟ। ଆଉ ଏଠି ମୁଣ୍ଡ ଦୁଇଟାକୁ ରଖାହେଇଛି ମାଛ ଭାଜିକି। ତ ବାକି ଲୁଣ ଆଉ ଅଳ୍ପ ଟିକେ ଗୁଡ଼, ଏତିକି ଦରକାର ଚିଙ୍ଗୁଡ଼ି ଖଟା ପାଇଁ। ହଁ, ଆଉ ହଳଦୀ ଗୁଣ୍ଡ ମଧ୍ୟ ଦରକାର। ଏଠି ମଧ୍ୟ ହଳଦୀ ଗୁଣ୍ଡ ଅଛି ଆଭେଲେବଲ୍।
ଏପଟେ ଉଠି ପଡ଼ିଲାଣି କି ମାନେ ତାର ଜେଜେମା ସହିତ ଗେଲୁ ହେଉଛି। ଦେଖନ୍ତୁ, ସେଇଟା ହେଉଛି ଆମର ବାଥରୁମ୍। ସେଇଟା ଗୋଟେ ବାଥରୁମ୍, ଆଉ ସେପଟେ ସାଇଡ଼୍ରେ ଗୋଟେ ବାଥରୁମ୍, ମାନେ ଯେଉଁ ୱାସିଂ ମେସିନ୍ ଅଛି ତାର ଫ୍ରଣ୍ଟରେ ଗୋଟେ ବାଥରୁମ୍ ଅଛି। ଆଉ ସେପଟଟା ହେଉଛି ବାଡ଼ି, ଯେଉଁ କବାଟ ଅଛି, କିନ୍ତୁ ସେପଟଟା କବାଟ କେବେ ବି ଖୋଲା ହେଉନାହିଁ, ଯେହେତୁ ଆମର ବାଡ଼ି ହିଁ କିଛି ନାହିଁ। ଟାଉନ୍ ମାନଙ୍କରେ ସେଇଟା ହିଁ ପ୍ରୋବ୍ଲେମ୍। ତ କାହାକୁ ଚିଙ୍ଗୁଡ଼ି ଆଉ କାହାକୁ ମାଛ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲିଛି ଆଉ ରୋଷେଇ ଆଉ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ପୁରା ଭଲ ଭାବରେ ଭାଜି ହେଇକି ଆସିଲାଣି, ମାନେ ତାର ପାଣି ପୁରା ମରିଗଲାଣି। ତ ତାକୁ ଆମେ ଏବେ କାଢ଼ି ନେବା, ତାପରେ ତାର ଖଟା ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସେହି କରେଇରେ ହିଁ ମୁଁ ଅଳ୍ପ ଟିକେ ତେଲ ନେଇଯାଇଛି। ଏବେ ମୁଁ ସେଠି ଅଳ୍ପ ଟିକେ ସୋରିଷ ପକାଇ ନେଲି। ସୋରିଷ ଫୁଟିଲା ପରେ ଅଳ୍ପ ଟିକେ ମେଥି ପାନମହୁରି, 3ଟା ଶୁଖିଲା ଲଙ୍କା ପକାଇ ନେଲି। ତ ଆମେ ଏବେ ଏଠି ପିଆଜକୁ ପକାଇ ନେବା ଆଉ ଭୃସଙ୍ଗ ପତ୍ର ବା ମେସିଆ ପତ୍ରକୁ ପକାଇକି ଆକୁ ଆମେ ଭଲ ଭାବରେ ଭାଜିଦେବା। ଏଠି ମାନେ ଭୃସଙ୍ଗ ପତ୍ରକୁ ବା କରି ପତ୍ତା, ତାକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ପିଆଜଟା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଭାଜିବା। ଏବେ ମୁଁ ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇ ନେଲି। ରସୁଣ ପକାଇବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ପିଆଜକୁ ଭଲ ଭାବରେ ଭାଜିଦେବା। ଭାଜିବା ଦ୍ୱାରା ହିଁ ମାନେ ଖଟାଟା ବହୁତ ଭଲ ଲାଗିଥାଏ। କେମିତି ସାଉଣ୍ଡ ଟନ୍ ଟାନ୍ ଟନ୍ ଟାନ୍ ସାଉଣ୍ଡ ହେଉଛି। ଆକ୍ଚୁଆଲି ନା, ଏଇ ଯେଉଁ ପିତିପାତିଆ ବା କେଉଁ କ'ଣ କହନ୍ତି ଆପଣମାନଙ୍କ ସାଇଡ଼୍ରେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମେ ଏଠି ପିତିପାତିଆ କହୁ। ପୁରା ସରୁଟା, ତାକୁ ଏମିତି ଏମିତି କରିବାକୁ ବହୁତ ବଢ଼ିଆ ଲାଗେ। ୱାଓ, ଗୋଟେ କାଠିରେ ଧରିକି କଲା ଭଳିଆ ଲାଗେ, ସେଥିପାଇଁ ମଧ୍ୟ ମୁଁ ଏମିତି କରୁଛି। ତ ଏବେ ମୁଁ ଚିଙ୍ଗୁଡ଼ିକୁ ପକାଇ ନେଲି। ତାକୁ ଆମେ ଭଲ ଭାବରେ ଏମିତି ସେସବୁ ପିଆଜ ସହିତ ମିଶାଇଦେବା। ତ ଯେହେତୁ ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇଥିଲି, ମାନେ ଚିଙ୍ଗୁଡ଼ିରେ, ତ ମୁଁ ଅଳ୍ପ ଟିକେ ଏଠି ହଳଦୀ ଗୁଣ୍ଡ ବି ପକାଇ ନେଉଛି। ଲଙ୍କାଗୁଣ୍ଡ, ମାନେ କ୍ୱାଣ୍ଟିଟି ଅନୁସାରେ ମୁଁ ଲଙ୍କାଗୁଣ୍ଡ ପକାଇ ନେଲି। ଏବେ ମୁଁ ଏଇ ତେନ୍ତୁଳିକୁ ନା ଭଲ ଭାବରେ ଏ ପାଣି ସହିତ ମନ୍ଥିକି ତା'ର ସବୁ ମାନେ ମଞ୍ଜି ବାହାର କରିନେବି। ତ ସେ ପାଣିଟାକୁ ତହିଁରେ ବି ପକାଇ ନେବା। ମଞ୍ଜିକୁ ବାହାର କରିନେବା ଆଉ ସେ ପାଣିକୁ ସେଥିରେ ପକାଇ ନେବା। ପୁଣି ଆଉ ଥରେ ପାଣି ଟିକେ ପଡ଼ିକି ମଞ୍ଜି ସବୁକୁ ପୁରା ଟୋଟାଲି କାଢ଼ିଦେବା। ଦେଖନ୍ତୁ।
ଦେଖନ୍ତୁ, ମଞ୍ଜି ସବୁ ବାହାରି ଯାଇଛି। ତ ଏ ପାଣିଟା ମଧ୍ୟ ପୁଣି ଦେଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେଲି। ତ ଏଇଟା ହେଉଛି ଗୁଡ଼, ଗୁଡ଼କୁ ମଧ୍ୟ ଏଠି ମୁଁ ପକାଇ ନେଲି। ତ ସେପଟେ ମୁଁ ଭାତ ବସିଛି, ପାଣି ଫୁଟିଗଲାଣି। ଏବେ ମୁଁ ଯାଉଛି ଚାଉଳ ପକାଇ ନେବି, ସେତିକି ଭିତରେ ଏଇଟା ହେଇଯାଇଥିବ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଖଟା ଆମର ପୁରା ଫୁଟି ଆସିଲାଣି। ତ ଆଉ 2 ମିନିଟ୍ ପରେ ଆମେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଖଟା ପୁରା ପ୍ରସ୍ତୁତ ହେଇଗଲା।
ମୁଁ ତ କହିଲି ନା ଭାଇନା ତମେ।
ତ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଗଲା, ମାନେ ମାଛ ଭଜା ହେଇଗଲା, ଚିଙ୍ଗୁଡ଼ି ଖଟା ବି ହେଇଗଲା। ତ ପୁଅ ସେପଟେ ଶୋଇଛି, ଆଉ ଟିକେ କାମ ଅଛି, ଭାତ ବି ବସିଛି। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। କ'ଣ ପାଇଁ ନା ପୁଅର ଟିକେ କାମ ଅଛି, ତା'ର ସବୁ ଲୁଗା ମାନେ ତା'ର କପଡ଼ା ସବୁ ସାଇଜ୍ କରିବାର ଅଛି। ତ ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ସମସ୍ତେ ଖୁସିରେ ରୁହନ୍ତୁ, ଅଲୱେଜ୍ ପଜିଟିଭ୍ ରୁହନ୍ତୁ। ପଜିଟିଭ୍ ରହିଲେ ଆପଣ ଆଗକୁ ଆଗକୁ ଉନ୍ନତି କରିପାରିବେ। ତ ଚାଲନ୍ତୁ, ପ୍ଲିଜ୍ ମାନେ ବ୍ୟାକଗ୍ରାଉଣ୍ଡର ଜିନିଷ ସବୁକୁ ଇଗ୍ନୋର କରିବେ। ଆଉ ଯେହେତୁ ଛୁଆ ଘର, ତ ଟିକେ କପଡ଼ା ଫପଡ଼ା ସବୁ ରହିବ ସବୁ ଜାଗାରେ, ତ ପୁଣି ସେଇଟା ସକାଳକୁ ଧୁଆ ହେବ, ଏମିତି ଚାଲିଛି। ଆଉ ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ପୁଣି ଆସନ୍ତାକାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, good night, bye bye, tata, love you all.